ମୋତେ ପାକିସ୍ତାନ ଟିମ୍ର କୋଚ୍ କର, ଗୋଟିଏ ବର୍ଷରେ ସୁଧୁରିଯିବ ପାକ୍ ଟିମ୍, ଆଉ ଜିତିବ ମ୍ୟାଚ୍। ଜିଆଁ ଦର୍ଶକ ବନ୍ଧୁ, ପାକିସ୍ତାନକୁ ଧରାଶାୟୀ କରିସାରିଛି ଟିମ୍ ଇଣ୍ଡିଆ। ଚାମ୍ପିୟନ୍ସ ଟ୍ରଫିର ଆୟୋଜକ ଦଳ ଭାବେ ସେ ଟୁର୍ଣ୍ଣାମେଣ୍ଟରୁ ଖେଳୁଥିଲେ ମଧ୍ୟ ବର୍ତ୍ତମାନ ସେଥିରୁ ବାଦ ପଡ଼ିଛି ଦଳ। ଫଳରେ ଦଳକୁ ଚାରିଆଡ଼େ ଏବେ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ପାକିସ୍ତାନ କ୍ରିକେଟ ଦଳକୁ ଏବେ ପାକିସ୍ତାନ ଜୋରଦାର ସମାଲୋଚନା କରାଯାଉଛି। ବୋର୍ଡ ପକ୍ଷରୁ ପରିଚାଳନା ଏବଂ ଚୟନ କମିଟି ପର୍ଯ୍ୟନ୍ତ ଏପରିକି ପରିବର୍ତ୍ତନ ସତ୍ତ୍ୱେ ପାକିସ୍ତାନ ଦଳର ଉନ୍ନତି କୌଣସି ସଂକେତ ଦେଖିବାକୁ ମିଳିନାହିଁ। ଚାମ୍ପିୟନ୍ସ ଟ୍ରଫିରୁ ପାକିସ୍ତାନ ଦଳ ବାଦ ପଡ଼ିବା ନେଇ ସାରା ଦେଶରେ ଏବେ ବିତର୍କ ଚାଲିଛି। ଏହି କ୍ରମରେ ଏବେ ଭାରତୀୟ କ୍ରିକେଟର ଯୁବରାଜ ସିଂଙ୍କ ବାପା ଗୋଟିଏ ବର୍ଷ ମଧ୍ୟରେ ପାକିସ୍ତାନ ଦଳର ସମସ୍ତ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି। ଯୁବରାଜ ସିଂ ଏହି ପ୍ରତିକ୍ରିୟାରେ ଏପରି ଏକ ସମୟରେ ଆସିଛି, ଯେତେବେଳେ ୱାସିମ ଆକ୍ରମ ଏବଂ ସୋଏବ ଅଖତରଙ୍କ ଭଳି ଅନ୍ୟ ଅଭିଜ୍ଞ ଖେଳାଳି ପାକିସ୍ତାନ କ୍ରିକେଟରମାନେ ନିଜ ନିଜ ଦଳକୁ ସମାଲୋଚନା କରିବାରେ ବ୍ୟସ୍ତ ଅଛନ୍ତି। ଯୋଗଦାର କହିଛନ୍ତି ଯେ ବୟାନ ଦେବା ପରିବର୍ତ୍ତେ ଏହି ମହାନ କ୍ରିକେଟରମାନେ ଦଳକୁ ଉନ୍ନତ କରିବା ପାଇଁ କ୍ୟାମ୍ପ କରିବା ଉଚିତ। ଏହି ଗଣମାଧ୍ୟମ ସାକ୍ଷାତକାରରେ ଯୋଗରାଜ ସିଂ ଏକ ବର୍ଷ